ବ୍ରହ୍ମପୁରରୁ ସୁରଟକୁ ସିଧାସଳଖ ଗଡ଼ିଲା ଟ୍ରେନ୍। ଏହି ଟ୍ରେନ୍ର ଆଜି ଶୁଭାରମ୍ଭ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଆଜି ଦିନିକିଆ ଓଡ଼ିଶା ଗସ୍ତରେ ଝାରସୁଗୁଡ଼ା ଆସିଛନ୍ତି। ଝାରସୁଗୁଡ଼ାରେ ଭିଡ଼ିଓ କନଫରେନ୍ସ ମାଧ୍ୟମରେ ବ୍ରହ୍ମପୁରରୁ ସୁରଟକୁ ସିଧାସଳଖ ଅମୃତ ଭାରତ ଏକ୍ସପ୍ରେସ୍ ଟ୍ରେନ୍ର ଶୁଭାରମ୍ଭ କରିଛନ୍ତି। ଏ ଅବସରରେ ବ୍ରହ୍ମପୁର ରେଳ ଷ୍ଟେସନରେ ମୁଖ୍ୟ ଅତିଥି ଭାବେ ପରିବହନ ମନ୍ତ୍ରୀ ବିଭୂତି ଭୂଷଣ ଜେନା, ମତ୍ସ୍ୟ ଓ ପଶୁ ସମ୍ପଦ ମନ୍ତ୍ରୀ ଗୋକୁଳାନନ୍ଦ ମଲ୍ଲିକ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ ବ୍ରହ୍ମପୁର ସାଂସଦ ପ୍ରଦୀପ କୁମାର ପାଣିଗ୍ରାହୀ ଯୋଗ ଦେଇଥିଲେ। ଗଞ୍ଜାମ ଜିଲ୍ଲାର ବିଭିନ୍ନ ଗ୍ରାମାଞ୍ଚଳର ଶହ ଶହ ଲୋକେ ଗୁଜରାଟର ସୁରଟରେ ଥିବା କମ୍ପାନୀରେ କାମ କରିଆସୁଛନ୍ତି। ଗଞ୍ଜାମରୁ ସୁରଟକୁ ଯିବା ନିମନ୍ତେ ପୂର୍ବରୁ ସିଧାସଳଖ ଟ୍ରେନ୍ ନଥିବା ଯୋଗୁଁ ଓଡ଼ିଆ ଲୋକେ ବସ୍ ସହ ଅନ୍ୟ ଟ୍ରେନ୍ରେ ବହୁ ସମସ୍ୟାର ସହ ସୁରଟକୁ ଯାଉଥିଲେ କାମ କରିବା ପାଇଁ। ଯେଉଁଥିପାଇଁ ଦୀର୍ଘ ବର୍ଷ ହେଲା ବ୍ରହ୍ମପୁରରୁ ସୁରଟକୁ ଏକ ସିଧାସଳଖ ଟ୍ରେନ୍ ଚଳାଚଳ କରିବା ନିମନ୍ତେ ଦାବି କରିଥିଲେ ଲୋକେ। ବର୍ତ୍ତମାନ ସରକାର ଏହି ଦାବିକୁ ହୃଦୟଙ୍ଗମ କରି ବ୍ରହ୍ମପୁରରୁ ସୁରଟକୁ ସିଧାସଳଖ ଅମୃତ ଭାରତ ଏକ୍ସପ୍ରେସ୍ ଟ୍ରେନ୍ର ଶୁଭାରମ୍ଭ କରିଛନ୍ତି। ଆଜି ଟ୍ରେନ୍ ଚଳାଚଳ ଶୁଭାରମ୍ଭ ହୋଇଥିବା ବେଳେ ଟ୍ରେନ୍ରେ ବ୍ରହ୍ମପୁର ସହରର ବିଭିନ୍ନ ବିଦ୍ୟାଳୟର ଛାତ୍ରଛାତ୍ରୀମାନେ ଯାତ୍ରା କରିଥିଲେ। ନୂତନ ଅମୃତ ଭାରତ ଏକ୍ସପ୍ରେସରେ ବସି ଯାତ୍ରା କରି ବେଶ୍ ଖୁସି ଅନୁଭବ କରିଥିଲେ ଛାତ୍ରଛାତ୍ରୀ। ସେପଟେ ଏହି ଅମୃତ ଭାରତ ଏକ୍ସପ୍ରେସ୍ ସପ୍ତାହରେ ଗୋଟିଏ ଦିନ ବ୍ରହ୍ମପୁରରୁ ସୁରଟକୁ ଯାତ୍ରା କରିବ। ଏହି ଟ୍ରେନ୍ରେ କେବଳ ସ୍ଲିପର ଓ ଜେନେରାଲ ବଗି ରହିଛି, ଯାହାଫଳରେ ଓଡ଼ିଆ ଲୋକେ କମ୍ ଟଙ୍କାରେ ଏହି ଟ୍ରେନ୍ରେ ବସି ବ୍ରହ୍ମପୁରରୁ ସୁରଟକୁ ଯାତାୟାତ କରିପାରିବେ। ଏହି ଅମୃତ ଭାରତ ଏକ୍ସପ୍ରେସ୍ ଟ୍ରେନ୍ର ଭେଟି ଗଞ୍ଜାମବାସୀଙ୍କୁ ଦେଇଥିବା ଯୋଗୁଁ ଜିଲ୍ଲାର ସାଂସଦ ଓ ବିଧାୟକମାନେ ପ୍ରଧାନମନ୍ତ୍ରୀଙ୍କୁ ଧନ୍ୟବାଦ ଜ୍ଞାପନ କରିଛନ୍ତି। ସେହିପରି ପ୍ରଧାନମନ୍ତ୍ରୀଙ୍କ ଫୋକସ୍ରେ ଗଞ୍ଜାମ ରହିଛି। ଜିଲ୍ଲାର ଚିକିଟି ନିର୍ବାଚନ ମଣ୍ଡଳୀର ବାହୁଦା, ଛତ୍ରପୁର ନିର୍ବାଚନ ମଣ୍ଡଳୀର ପାଲୁଠାରେ ପୋର୍ଟ କରାଯିବା ନେଇ ପ୍ରଧାନମନ୍ତ୍ରୀ ଘୋଷଣା କରିଛନ୍ତି। ଏନେଇ ଜମି ଚିହ୍ନଟ ହେବା ସହ ଅନ୍ୟ କାର୍ଯ୍ୟ ମଧ୍ୟ ଆରମ୍ଭ ହୋଇଛି। ଜିଲ୍ଲାର ଚିକିଟି ନିର୍ବାଚନ ମଣ୍ଡଳୀର ବାହୁଦା ଓ ଛତ୍ରପୁର ନିର୍ବାଚନ ମଣ୍ଡଳୀର ପାଲୁଠାରେ ପୋର୍ଟ କରାଯିବା ନେଇ ପ୍ରଧାନମନ୍ତ୍ରୀ ଘୋଷଣା କରିଛନ୍ତି। ଏନେଇ ଜମି ଚିହ୍ନଟ ହେବା ସହ ଅନ୍ୟ କାର୍ଯ୍ୟ ମଧ୍ୟ ଆରମ୍ଭ ହୋଇଛି। ଏହାଦ୍ୱାରା ଗଞ୍ଜାମ ଜିଲ୍ଲାରେ ଏକ ସ୍ୱର୍ଣ୍ଣିମ ଅର୍ଥନୀତି ସୃଷ୍ଟି ହୋଇପାରିବ ବୋଲି କହିଛନ୍ତି ବ୍ରହ୍ମପୁର ସାଂସଦ ଓ ଚିକିଟି ବିଧାୟକ। ଏହି ଅବସରରେ ଗଞ୍ଜାମ ଜିଲ୍ଲାର ବହୁ ବିଧାୟକ, ଗଞ୍ଜାମ ଜିଲ୍ଲାପାଳ, ବ୍ରହ୍ମପୁର ଉପଜିଲ୍ଲାପାଳ, ବ୍ରହ୍ମପୁର ଏସ୍ପି ପ୍ରମୁଖ ଉପସ୍ଥିତ ଥିଲେ।
ନବରାତ୍ରି ଅବସରରେ, ଆସନ୍ତା ଦୀପାବଳି ଅବସରରେ ସମସ୍ତଙ୍କୁ ଶୁଭେଚ୍ଛା, ଅଭିନନ୍ଦନ। ଆଜି ପ୍ରଧାନମନ୍ତ୍ରୀ ଝାରସୁଗୁଡ଼ା ଆସିଛନ୍ତି ଆଉ ବ୍ରହ୍ମପୁରରେ ଆଜି ପ୍ରଥମ ଥର ପାଇଁ ଓଡ଼ିଶାର ଆମର ଯୋଉ ସ୍ୱାଧୀନତା ପରଠୁ ବ୍ରହ୍ମପୁର କୌଣସି ଟ୍ରେନ କେବେ ଆରମ୍ଭ ହେଇନଥିଲା। ଗଞ୍ଜାମ ଜିଲ୍ଲା ଓଡ଼ିଶାବାସୀଙ୍କର ଯୋଉ 2024 ନିର୍ବାଚନ ପରେ ପ୍ରଧାନମନ୍ତ୍ରୀଙ୍କର ନେତୃତ୍ୱକୁ ବିଶ୍ୱାସ କରି ଓଡ଼ିଶାରେ ସରକାର ଗଠନ, 20ଟା ଏମପି ଯୋଉ ଦେଇଛନ୍ତି, ପ୍ରଧାନମନ୍ତ୍ରୀ ପ୍ରଥମେ ବନ୍ଦେ ଭାରତ ଟ୍ରେନ ଆମର ଏଇଠୁ ଆରମ୍ଭ କରିଥିଲେ ତଥା ଆଜି ଦ୍ୱିତୀୟ ଥର ବ୍ରହ୍ମପୁରରୁ ଉଦାନ ଗୋଟେ ସ୍ପେଶାଲ ଟ୍ରେନ ଗୁଜୁରାଟ ଓଡ଼ିଶାକୁ ଯୋଡ଼ିବା ପାଇଁ ଆଜି ଝାରସୁଗୁଡ଼ାରୁ ଆଜି ଶୁଭ ଆରମ୍ଭ କରିଛନ୍ତି। ମୁଁ ପ୍ରଧାନମନ୍ତ୍ରୀଙ୍କୁ, ରେଲୱେ ମିନିଷ୍ଟରଙ୍କୁ ତଥା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ତଥା ଏଣ୍ଟାୟାର କ୍ୟାବିନେଟ, ଗଞ୍ଜାମ ଜିଲ୍ଲାର ସବୁ ଜନପ୍ରତିନିଧି ବୃନ୍ଦଙ୍କୁ ଧନ୍ୟବାଦ ଦେବି ଏ ଅବସରରେ ଯେ ସମସ୍ତଙ୍କର ମିଳିତ ଉଦ୍ୟମରେ ଆଜି ଗଞ୍ଜାମର ଯୋଉ ଆଶା ଆକାଂକ୍ଷା ରହିଛି, ଧୀରେ ଧୀରେ ପୂରଣ ହେବା ପାଇଁ ଯାଉଛି। ସମ୍ପର୍କ ତ ସୁଦୃଢ ଅଛି, ସେଥିପାଇଁ ବହୁତ ଲୋକ ଗୁଜୁରାଟ ଯାଇଛନ୍ତି। ଆଉ ପ୍ରଧାନମନ୍ତ୍ରୀ ଗଞ୍ଜାମ ଜିଲ୍ଲାରେ ତାଙ୍କର ଗୁରୁତ୍ୱ ରହିଛି। ଏ ଦୃଷ୍ଟିରୁ ପ୍ରାୟ 7000 ଏକର ଜମି ଚିକିଟି ନିର୍ବାଚନ ମଣ୍ଡଳୀରୁ ଆମ ପ୍ରିୟ ବିଧାୟକ ବି ଆଜି ଅଛନ୍ତି, ଛତ୍ରପୁର ନିର୍ବାଚନ ମଣ୍ଡଳୀରେ ଚିହ୍ନଟ କରିଛନ୍ତି। ଦୁଇଟି ପୋର୍ଟ ବାହୁଦା ଆଉ ପାଲୁର ପାଖରେ ତାଙ୍କର ଯୋଜନାବଦ୍ଧ ଭାବେ ଆଗାମୀ ଦିନରେ ଆନାଉନ୍ସମେଣ୍ଟ କରିବାର ବ୍ୟବସ୍ଥା ବିଭିନ୍ନ ଡିପାର୍ଟମେଣ୍ଟକୁ ନିର୍ଦ୍ଦେଶ ଦେଇଛନ୍ତି। ଆଉ ସେମାନଙ୍କର କାର୍ଯ୍ୟାନୁଷ୍ଠାନ ସହିତ port based blue economy, port based blue economy with green and golden ଇକୋନୋମିକୁ ଗୁରୁତ୍ୱ ଦେବା ପାଇଁ ଗଞ୍ଜାମ ପ୍ରଧାନମନ୍ତ୍ରୀ ଗଞ୍ଜାମ ଏକ କର୍ମକ୍ଷେତ୍ର ହବ, ପୂର୍ବ ଭାରତର, ପୂର୍ବ ଓଡ଼ିଶାର, ଦକ୍ଷିଣ ଓଡ଼ିଶାରୁ ଏଇଟା ଆରମ୍ଭ ହବ, ଏ ସୂଚନା ଆଜି ଦେବି। ଆଜି ଆମେ ପ୍ରଧାନମନ୍ତ୍ରୀଙ୍କର ତଥା ମୁଖ୍ୟମନ୍ତ୍ରୀଙ୍କର ଦୃଷ୍ଟିରେ ଗଞ୍ଜାମ ଜିଲ୍ଲାରେ ଇଣ୍ଡଷ୍ଟ୍ରିଆଲାଇଜେସନ ହଉ କି ଯୋଉ ବୃହତ ଯୋଜନା ଯୋଉ ସମସ୍ୟା ରହିଛି, ଇରିଗେସନ ପାଇଁ ହଉ ତଥା ମୌଳିକ ଯୋଉ ଅସୁବିଧା ଯାହା ରହିଛି, ସେ କ୍ଷେତ୍ରରେ ମୁଁ ନିଜେ ମେମ୍ବର ପାର୍ଲାମେଣ୍ଟ ହେବା ହିସାବରେ ମୋର ଅନୁଭୂତିରେ ପ୍ରଧାନମନ୍ତ୍ରୀ ସହିତ ଆଲୋଚନା, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସହିତ ଆଲୋଚନା ପରେ ମୋର ସମ୍ପୂର୍ଣ୍ଣ ବିଶ୍ୱାସ ରହିଛି, ଆଗାମୀ ଦିନରେ ଯୋଉ କାର୍ଯ୍ୟଧାରା ଲୋକଙ୍କର ଆଶା ରହିଛି ତାକୁ ଏସେଲରେଟ୍ କରିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ବହୁ ପଦକ୍ଷେପ ନେଇଛନ୍ତି। ଏ ପ୍ରତିଶ୍ରୁତି ମୋତେ ଦେଇଛନ୍ତି। ଆଗାମୀ ଦିନରେ ଗଞ୍ଜାମ ପାଇଁ ମୁଖ୍ୟମନ୍ତ୍ରୀ ଗୋଟେ ପ୍ୟାକେଜ, ଗଞ୍ଜାମ ଗଜପତି ପାଇଁ ମଧ୍ୟ ଗୋଟେ ପ୍ୟାକେଜ ଡେଭଲପମେଣ୍ଟ କରୁଛନ୍ତି, ସେ ନିଜେ ଆନାଉନ୍ସମେଣ୍ଟ କରିବେ।
ଗଞ୍ଜାମ ଜିଲ୍ଲା ପ୍ରତିନିଧି ଜ୍ୟୋତିରଞ୍ଜନ ଗୌଡ଼ଙ୍କ ରିପୋର୍ଟ, ସବୁଦିନ ଟିଭି।